ଜିଲ୍ଲାସ୍ତରୀୟ 156ତମ ପଣ୍ଡିତ ନୀଳମଣି ବିଦ୍ୟାରତ୍ନ ଜୟନ୍ତୀ ପାଳିତ ହୋଇଯାଇଛି। ଓଡ଼ିଶାକୁ ସ୍ୱତନ୍ତ୍ର ଭାଷାଭିତ୍ତିକ ପ୍ରଦେଶ ଗଠନ କରିବାରେ, ଓଡ଼ିଆକୁ ଏକ ସ୍ୱତନ୍ତ୍ର ଭାଷା ରୂପେ ମର୍ଯ୍ୟାଦା ଦେବାରେ ଯେଉଁମାନେ ଓଡ଼ିଶା ଇତିହାସରେ ଚିରସ୍ମରଣୀୟ, ସେଇମାନଙ୍କ ମଧ୍ୟରୁ ପଣ୍ଡିତ ନୀଳମଣି ବିଦ୍ୟାରତ୍ନ ଅନ୍ୟତମ ବ୍ୟକ୍ତିତ୍ୱ। ସେ ଥିଲେ ଉତ୍କଳ ସମ୍ମିଳନୀର ଜନ୍ମଦାତା। ସେ ଜଣେ ସାମ୍ବାଦିକ, ସୁସାହିତ୍ୟିକ, ସଂଗ୍ରାହକ, ସର୍ବୋପରି ଓଡ଼ିଆ ଭାଷା ଆନ୍ଦୋଳନର ଐତିହାସିକ ଚରିତ୍ର। ଆଜି ପଣ୍ଡିତ ନୀଳମଣି ବିଦ୍ୟାରତ୍ନଙ୍କ 156ତମ ଜୟନ୍ତୀ ଉତ୍ସବ ସାରା ରାଜ୍ୟରେ ପାଳନ କରାଯାଉଥିବା ବେଳେ ତାଙ୍କର ଜନ୍ମମାଟି କଟକ ଜିଲ୍ଲାର ବାଙ୍କି ବ୍ଲକର ବୈଦେଶ୍ୱର ପଞ୍ଚାୟତର ବ୍ରଜବିହାରପୁର ଶାସନରେ କଟକ ଜିଲ୍ଲାସ୍ତରୀୟ ଜୟନ୍ତୀ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ପାଳିତ ହୋଇଯାଇଛି। ବାଙ୍କି ଉପଜିଲ୍ଲାପାଳ ରଞ୍ଜନ କୁମାର ଜେନା ମୁଖ୍ୟ ଅତିଥି ରୂପେ ଯୋଗଦେଇ ସକାଳେ ପଣ୍ଡିତଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ତାଙ୍କ ବାସସ୍ଥାନରେ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇ ବୈଦେଶ୍ୱର ମହାବିଦ୍ୟାଳୟ ସମ୍ମିଳନୀ କକ୍ଷରେ ଏକ ସଭାରେ ସ୍ମୃତିଚାରଣ କରାଯାଇଛି। ବହୁ ଛାତ୍ରଛାତ୍ରୀ ଓ ସାହିତ୍ୟିକ, ସାମ୍ବାଦିକମାନେ ପଣ୍ଡିତଙ୍କ କର୍ମମୟ ଜୀବନ ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ।